ଉତ୍ତରପ୍ରଦେଶରେ ପୁଣି ସରକାର ଗଠନ କରିପାରେ ବିଜେପି। ପଞ୍ଜାବରେ ଆପ୍କୁ ବହୁମତ। ଉତ୍ତରାଖଣ୍ଡ ଓ ଗୋଆରେ ହୋଇପାରେ ଝୁଲା ବିଧାନସଭା। ମଣିପୁରରେ ପୁଣି କ୍ଷମତାକୁ ଆସିପାରେ ବିଜେପି। ଆଜି ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିଲା ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ ହେବାରେ ଲାଗିଛି ସରକାର ଗଠନର ଚିତ୍ର। 403 ଆସନ ବିଶିଷ୍ଟ ବିଧାନସଭାରେ ପୁଣି ରାଜ କରିପାରନ୍ତି ଯୋଗୀ ଆଦିତ୍ୟନାଥ। ହୋଇଥିବା ଏକ୍ଜିଟ୍ ପୋଲ୍ର ହାରାହାରି ରିପୋର୍ଟ ଅନୁସାରେ ବିଜେପିକୁ ମିଳିପାରେ 231 ଆସନ। କାଣ୍ଟେ କି ଟକ୍କରର ସମ୍ମୁଖୀନ ହୋଇଥିବା ସମାଜବାଦୀ ପାର୍ଟିକୁ ବି ମିଳିପାରେ 151 ଆସନ। ବିଏସ୍ପିକୁ ମିଳିବ 17ଟି ଆସନ। କଂଗ୍ରେସ ମାତ୍ର 4 ଆସନରେ ସନ୍ତୁଷ୍ଟ ରହିବ। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ହୋଇପାରେ ଝୁଲା ବିଧାନସଭା। ହାରାହାରି ଆକଳନ ଅନୁସାରେ ସରକାରରେ ଥିବା ବିଜେପିକୁ 34 ଆସନ ମିଳିବ, କଂଗ୍ରେସକୁ 32 ଓ ଆପ୍କୁ ଗୋଟିଏ ଆସନ ମିଳିପାରେ। 117 ଆସନ ବିଶିଷ୍ଟ ପଞ୍ଜାବରେ ସରକାର ଗଠନ କରିପାରେ ଆପ୍। କଂଗ୍ରେସ ହରାଇପାରେ ଶାସନ। ହାରାହାରି ସର୍ଭେରେ ଆପ୍କୁ ମିଳିପାରେ 67 ଆସନ, ବିଜେପିକୁ 4, କଂଗ୍ରେସକୁ 25 ଓ ଅକାଳୀ ଦଳ ମେଣ୍ଟକୁ ମିଳିବ 21 ଆସନ। 40 ଆସନ ବିଶିଷ୍ଟ ଗୋଆରେ ବି ହୋଇପାରେ ଝୁଲା ବିଧାନସଭା। କ୍ଷମତାସୀନ ବିଜେପିକୁ 16 ଆସନ ମିଳିବ ବୋଲି ସର୍ଭେରେ କୁହାଯାଇଛି। ସେହିପରି କଂଗ୍ରେସକୁ ବି ମିଳିପାରେ 16 ଆସନ, ଟିଏମ୍ସିକୁ ମିଳିବ 3 ଆସନ। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ପୁଣି ସରକାର ଗଠନ କରିପାରେ ବିଜେପି। ବିଜେପିକୁ ମିଳିପାରେ 30 ଆସନ, କଂଗ୍ରେସକୁ 14 ଆସନ ମିଳିବ ବୋଲି ସର୍ଭେରେ କୁହାଯାଇଛି।